ଦିଲ୍ଲୀରେ ତ୍ରିଦେବ, ବିହାରରେ ତ୍ରିଶୂଳ। ବିହାର ନିର୍ବାଚନ ପାଇଁ ଆରଏସ୍ଏସ୍ର ବଡ଼ ପ୍ଲାନ୍। ଏଥର ଗ୍ରାଉଣ୍ଡରେ ହେବ ବଡ଼ ଖେଳ। ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀ ପରେ ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତିରେ ଲାଗିଛି ଆରଏସ୍ଏସ୍। ମିଶନ ତ୍ରିଶୂଳରେ ବିଜୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ତିନିଟି ପ୍ରମୁଖ ଦିଗ ପ୍ରତି ଫୋକସ୍ କରାଯାଉଛି। ଅସନ୍ତୁଷ୍ଟ ଭୋଟରଙ୍କୁ ଚିହ୍ନଟ, ପ୍ରଭାବଶାଳୀ ପ୍ରସଙ୍ଗର ଆକଳନ ଓ ବିଜେପିକୁ ଲାଭ ଓ କ୍ଷତି କରୁଥିବା ବିଭିନ୍ନ ପ୍ରସଙ୍ଗର ବିଶ୍ଳେଷଣକୁ ଗୁରୁତ୍ୱ ଦିଆଯାଉଛି। ହରିୟାଣା, ମହାରାଷ୍ଟ୍ର ଓ ଦିଲ୍ଲୀର ସଫଳତା ପରେ ବିହାରରେ ଏହି ଫର୍ମୁଲା ଆପଣାଇଛି ଆରଏସ୍ଏସ୍। ବିହାରରେ ମିଶନ ତ୍ରିଶୂଳ। ବିହାର ବିଧାନସଭା ନିର୍ବାଚନ ପାଇଁ ଆକ୍ସନ ମୋଡରେ ରହିଛି ଆରଏସ୍ଏସ୍। ନିର୍ବାଚନକୁ ଆହୁରି 8 ମାସ ଥିବାବେଳେ ଏବେଠୁ ଆରଏସ୍ଏସ୍ ନିଜ ରଣନୀତି ପ୍ରସ୍ତୁତ କରିବା ସହ ନାଁ ଦେଇଛି ମିଶନ ତ୍ରିଶୂଳ। ଏଥିରେ ସର୍ଭେ କରି ଅସନ୍ତୁଷ୍ଟ ଭୋଟର ଓ ସେମାନଙ୍କ ପ୍ରମୁଖ ପ୍ରସଙ୍ଗ ଚିହ୍ନଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ଭୋଟରଙ୍କ ଉପରେ କେଉଁ ପ୍ରସଙ୍ଗ ସବୁଠୁ ଅଧିକ ପ୍ରଭାବ ପକାଇବ, କେଉଁ ପ୍ରସଙ୍ଗ ବିଜେପି ପାଇଁ ଲାଭପ୍ରଦ ହେବ, କେଉଁ ପ୍ରସଙ୍ଗ ପାଇଁ କ୍ଷତି ସହିପାରେ ଦଳ, ସେ ନେଇ ବିଶ୍ଳେଷଣ କରିବାକୁ ଟାର୍ଗେଟ ରଖିଛି ଆରଏସ୍ଏସ୍। ମାର୍ଚ୍ଚରେ ଆସିବ ଗ୍ରାଉଣ୍ଡ ରିପୋର୍ଟ। ବିହାରରେ ବିଜେପିକୁ କ୍ଷମତାକୁ ଆଣିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଆରଏସ୍ଏସ୍। ଏଥିପାଇଁ ଆରଏସ୍ଏସ୍ ସ୍ୱୟଂସେବକଙ୍କୁ ସ୍ୱତନ୍ତ୍ର ଟାସ୍କ ଦିଆଯାଇଛି। ସେମାନଙ୍କୁ ନିଜ ଅଞ୍ଚଳରେ ଆରଏସ୍ଏସ୍ ଶାଖାର ବିସ୍ତାର କରିବା ସହ ଏଥିରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବାକୁ କୁହାଯାଇଛି। ଲୋକଙ୍କ ସହ ମିଶି ସେମାନଙ୍କ ବିଚାର ଜାଣିବେ। ଏହାଦ୍ୱାରା ଆରଏସ୍ଏସ୍କୁ ତୃଣମୂଳ ସ୍ତରରେ ଲୋକଙ୍କ ମତ ଓ ପ୍ରସଙ୍ଗ ଜାଣିବାରେ ସୁବିଧା ହେବ। ସ୍ୱୟଂସେବକ ମାର୍ଚ୍ଚ ସୁଦ୍ଧା ଏନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ଭେ କରୁଛି ଆରଏସ୍ଏସ୍। କେବଳ ଗ୍ରାଉଣ୍ଡରେ ଜନମତ ସଂଗ୍ରହ ନୁହେଁ, ନିର୍ବାଚନ ପୂର୍ବରୁ ଗୋପନୀୟ ଭାବେ ସର୍ଭେ କରୁଛି ଆରଏସ୍ଏସ୍। କେଉଁ ନେତାଙ୍କ ବିରୋଧରେ ଜନତାଙ୍କ ମନରେ ଅସନ୍ତୋଷ ରହିଛି, କେଉଁ ନେତାଙ୍କ ଲୋକପ୍ରିୟତା ରହିଛି, କେଉଁ ପ୍ରସଙ୍ଗ ସବୁଠୁ ଅଧିକ ପ୍ରଭାବଶାଳୀ ହେବ, ସେ ନେଇ ମଧ୍ୟ ଗୋପନୀୟ ଭାବେ ସର୍ଭେ କରି ତଥ୍ୟ ସଂଗ୍ରହ କରାଯାଉଛି। ଏହି ସର୍ଭେ ରିପୋର୍ଟ ଆଧାରରେ ବିହାର ବିଧାନସଭା ନିର୍ବାଚନରେ ବିଜେପି ପାଇଁ ରଣନୀତି ପ୍ରସ୍ତୁତ କରିବ ଆରଏସ୍ଏସ୍। ନିର୍ବାଚନ ବର୍ଷରେ ବିହାରରେ ଶାଖା ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବିହାରକୁ ଉତ୍ତର ଓ ଦକ୍ଷିଣ ପ୍ରାନ୍ତ ଭାବେ ଭାଗ କରାଯାଇଛି। ଉତ୍ତର ବିହାରର ମୁଜାଫରପୁର ତ ଦକ୍ଷିଣ ବିହାରର ମୁଖ୍ୟାଳୟ ପାଟନା ରହିଛି। ବିହାରର ପ୍ରାୟ 1000 ସ୍ଥାନରେ ଆରଏସ୍ଏସ୍ ଶାଖା ରହିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ବୁଥ୍ ସ୍ତରରେ ତ୍ରିଦେବ ନିୟୋଜିତ କରିଥିଲା ଆରଏସ୍ଏସ୍। ଏଥିରେ ଜଣେ ପୁରୁଷ, ଜଣେ ମହିଳା ଓ ଜଣେ ଯୁବକଙ୍କୁ ସାମିଲ କରାଯାଇଥିଲା। ତ୍ରିଦେବ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ବୁଝିବାକୁ ଉଦ୍ୟମ କରିଥିଲେ। ଜଣେ ତ୍ରିଦେବଙ୍କ ଅଧୀନରେ 10ରୁ ଅଧିକ ଲୋକ କାମ କରୁଥିଲେ। ଦିଲ୍ଲୀରେ ଆରଏସ୍ଏସ୍ ଏଭଳି ନେଟୱାର୍କର ଲାଭ ବିଜେପିକୁ ମିଳିଥିଲା। ଫଳରେ 27 ବର୍ଷ ପରେ ଜାତୀୟ ରାଜଧାନୀରେ କ୍ଷମତାକୁ ଫେରିଥିଲା ବିଜେପି। ଦିଲ୍ଲୀ ଭଳି ବିହାରରେ ବି ମାଇକ୍ରୋ ମ୍ୟାନେଜମେଣ୍ଟକୁ ଫୋକସ୍ କରୁଛି ଆରଏସ୍ଏସ୍। ବିହାରରେ ଏପର୍ଯ୍ୟନ୍ତ ବିଜେପି କେବେ ବି ଏକା ସରକାର ଗଠନ କରିନି। ତେବେ ବିଜେପି ପାଇଁ ବିହାରରେ ବିଜୟ ରଣନୀତି ପ୍ରସ୍ତୁତ କରୁଛି ଆରଏସ୍ଏସ୍।